ନମସ୍କାର, ମାନେ ସତ୍ୟବାଦୀ ବଳିଆରସିଂହ। ମେଘ ଉପରେ କବିତା ଲେଖା ହେଇଛି। ମେଘର ଯେଉଁ ଚାରି ରୂପ, ତା ଉପରେ ଏ କବିତା ବର୍ଷାର ସ୍ୱରୂପ କବିତାର ନାଁ। ପ୍ରଚଣ୍ଡ ନିଦାଘ ଶେଷେ ଯେବେ ଆସେ ମେଘ ନାନା ରୂପ ନେଇ, ବଳାହକ ରୂପେ ଅବା ଆବର୍ତ୍ତକ ମନେ ପୁଲକ ଆଣଇ। ବଳାହକ ମେଘ ବାୟୁର ବେଗରେ ଶ୍ରୀକ୍ଷେତ୍ର ମଧ୍ୟକୁ ଆସି ସ୍ନାନ ମଣ୍ଡପରେ କରେ ଦର୍ଶନ ଶ୍ରୀମୁଖକୁ ହସି ହସି। ପୁଷ୍କର ମେଘର ବାଦଲ ଖଣ୍ଡର ଧୀର ମନ୍ଥର ଗତି, ଝିପ୍ ଝିପ୍ ବର୍ଷା ତୁହାକୁ ତୁହା ବରସୁଥାଏ ସେ ଅତି। ଆବର୍ତ୍ତକ ମେଘ ଦିଗ ବଦଳାଇ ଘନ ଘନ ବର୍ଷୁଥାଏ, କୋହଲା ପାଗରେ ବିଜୁଳି ଚମକେ ଭୟ ସଞ୍ଚରିଥାଏ। ସମ୍ବର୍ତ୍ତକ ମେଘ ଗର୍ଜେ ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି, ମୂଷଳ ଧାରାରେ ବର୍ଷାର ନିର୍ଝର ଆକାଶକୁ ଯିବ ସେଇ। ଦ୍ୱାପର ଯୁଗରେ ଇନ୍ଦ୍ରଙ୍କ ପ୍ରକୋପେ ସମ୍ବର୍ତ୍ତକ ମେଘ ରଡ଼ି, ଗିରି ଗୋବର୍ଦ୍ଧନ ଶ୍ରୀକୃଷ୍ଣ ଟେକିଲେ ଭয়ে ଇନ୍ଦ୍ର ଗଲେ ଛାଡ଼ି। ଘନ ବଜ୍ରପାତ ବିଜୁଳି କମ୍ପନ ଆତଙ୍କେ ଥରଇ ହିଆ, ସମ୍ବର୍ତ୍ତକ ମେଘ ଅବିଶ୍ରାନ୍ତ ବର୍ଷା ଭୟଙ୍କର ତାର କାୟା। ଚାରି ରୂପ ମେଘ ଅଛି ବର୍ଣ୍ଣନାରେ ପୁରାଣ ଶାସ୍ତ୍ରରେ ସିନା, ଏବେ ସେ ରୂପର ବାସ୍ତବ ସ୍ୱରୂପ ଉଭେଇଛି ଅଛି ନା। ଆଜିର ମଣିଷ ମଣିଷ ପଣିଆ ଛାଡ଼ିଲା ଯେବେରେ ଭାଇ, ଅରଣ୍ୟ ସମ୍ପଦ ଲୁଟିଲା ନିମିଷେ ସ୍ୱାର୍ଥର ବଡ଼ିମା ଗାଇ। କଳ କାରଖାନା ନିର୍ଗତ ଧୂଆଁରେ ଆକାଶ ପଡ଼ୁଛି ଫାଟି, ତାର ଆବର୍ଜନା ରାସାୟନ ବିଷ ନଦୀ ନାଳ ଯାଏ ଲୋଟି। ପ୍ରତି ମୁହୂର୍ତ୍ତରେ ପରିବେଶ ନଷ୍ଟ, ମନରେ ଆସୁଛି କଷ୍ଟ। ସରକାରୀ ଯୋଜନା ସୁଅରେ ପତର ସତେ କି ଘୁଞ୍ଚିବ ରିଷ୍ଟ। କୋଟି କୋଟି ଟଙ୍କା ଲୁଣ୍ଠନ କରନ୍ତି ବାବୁ ଆଉ ରାଜନେତା, ପ୍ରଜା ଅର୍ଥ ଯାଏ ବାଟ ମାରଣାରେ କେବେ ଗୋ ଫେରିବ ଚେତା। ପୂର୍ବର ଭରସା ଚାରି ମେଘ ରୂପ ଆସୁ ଆମ ଧରଣୀରେ, ମଣିଷ ସମାଜ ପ୍ରକୃତି ସୁରକ୍ଷା ଚିନ୍ତା କର ବାରେ ବାରେ। ବଜ୍ର ଗମ୍ଭୀର ଶପଥ ନିଅ ହେ ସଚେତନ ବନ୍ଧୁଗଣ, ପ୍ରକୃତି ସୁରକ୍ଷା ହେଉ ଆମ ଦୀକ୍ଷା, ଲେଖନୀକୁ କର ଟାଣ, ଲେଖନୀକୁ କର ଟାଣ, ଲେଖନୀକୁ କର ଟାଣ।